ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, କେତେବେଳେ କାଳବୈଶାଖୀର ତାଣ୍ଡବ। ରାଜ୍ୟରେ ପ୍ରବଳ ଖରା ସହ କାଳବୈଶାଖୀର ପ୍ରଭାବ ଜାରି ରହିଛି। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ସେପରି ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗରମ ଏବଂ ଗୁଳୁଗୁଳି ପାଇଁ 7 ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗରମ ଏବଂ ଗୁଳୁଗୁଳି ପାଇଁ 5 ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 6ରୁ 7 ଦିନ ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି ତାପମାତ୍ରା।
तारीख में झारसुगुड़ा, सुंदरगढ़, क्योंझर, मयूरभंज, बालासोर, गजपति, रायगड़ा, नवरंगपुर, कोरापुट, मलकानगिरी में गस्टी 40 टू 50 के भी रह सकती है और भद्रक, जाजपुर, केंद्रपाड़ा, बोलांगीर, नुआपाड़ा यहाँ पे 30 टू 40 की भी रह सकती है। थंडरस्टॉर्म लाइटनिंग होने की संभावना है, इसकी वजह से येलो अलर्ट दिया गया है। 20 तारीख को भी झारसुगुड़ा, सुंदरगढ़, क्योंझर, मयूरभंज, गंजम, गजपति, कोरापुट, नवरंगपुर, मलकानगिरी इन डिस्ट्रिक्ट्स में गस्टी विंड जो 30 टू 40 की रह सकती है और थंडरस्टॉर्म लाइटनिंग जो है दी गई है येलो वार्निंग के साथ। और जो रेनफॉल डिस्ट्रीब्यूशन आइसोलेटेड रह सकता है और थंडरस्टॉर्म विद लाइटनिंग हो सकती है और लाइट टू मॉडरेट रेनफॉल की संभावना है। डे 4 की बात करें तो जो हमारा इंटीरियर उड़ीसा, बालासोर, गजपति में आइसोलेटेड रेनफॉल डिस्ट्रीब्यूशन दिया गया है।